ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ।
ଆଜି ଓଡ଼ିଶା କୃଷକ ସଭା, ଆଦିବାସୀ ଅଧିକାର ମଞ୍ଚ ଏବଂ ଜଙ୍ଗଲ ଅଧିକାର କମିଟି ମହାସଂଘ ପକ୍ଷରୁ ଆଜି 10 ଦଫା ଦାବିପତ୍ର ଧରି ଆସିଛୁ। ଆଉ ଏଇ 10 ଦଫା ଦାବି ଆମେ ଏବେ ବର୍ତ୍ତମାନ ଆମେ 12 ବର୍ଷ ହେଲାଣି ଦେଉଛୁ ଯେ ଜିଲ୍ଲା ପ୍ରଶାସନ ତରଫରୁ, ବନ ବିଭାଗ ତରଫରୁ ଅବହେଳା ହେତୁ ଆଜି ଜାଗାରେ ନବରଙ୍ଗପୁର ଜିଲ୍ଲାରେ ବନ ସୁରକ୍ଷା ସମିତି ନାଁରେ ଲୋକଙ୍କର ଫସଲ ନଷ୍ଟ କରାଯାଉଛି, ଘର ପୋଡ଼ି ଦିଆଯାଉଛି, ଜମି ଛଡ଼ାଇ ନେବା ପାଇଁ ଯୋଜନା ଚାଲିଛି ଏବଂ ବାରମ୍ବାର ଜିଲ୍ଲାରେ ଅଶାନ୍ତି ଗଣ୍ଡଗୋଳ ସୃଷ୍ଟି କରାଯାଉଛି। ଏଣୁ ଆଜି ଆମେ ଯେଉଁ 10 ଦଫା ଦାବିପତ୍ର ଦେବା ପାଇଁ ଆସିଛୁ, ଏ ଭିତରେ ଆମର ଯେଉଁ ଗତ ଥର ମଧ୍ୟ ଦେଇଥିଲୁ, ମାସେ ତଳେ ମଧ୍ୟ ଦେଇଥିଲୁ, 22/8 22 ତାରିଖରେ ମଧ୍ୟ ଦେଇଥିଲୁ। ଯେଉଁ ଦାବିପତ୍ର ଥିଲା ଯେ ଯେଉଁ ସମସ୍ତ ପଡ଼ା ଗାଁରେ, ଯେଉଁଟାକି ଜଙ୍ଗଲ ଅଧିକାର ଆଇନ ମଧ୍ୟ କହୁଛି, ପ୍ରତ୍ୟେକ ପଡ଼ା ଗାଁରେ, ହାମଲେଟ୍ ଗାଁରେ ଜଙ୍ଗଲ ଅଧିକାର କମିଟି ଗଠନ କରାଯିବ। କିନ୍ତୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଟାଇମ୍ ଦିଆଗଲା 20 ଦିନ ଭିତରେ 4 ଖଣ୍ଡ ଗାଁ, ଯେଉଁ ଗାଁ ଉପରେ ଆକ୍ରମଣ ହେଲା ସେଇ ଗାଁରେ କମିଟି ଗଠନ କରାଯିବ, କିନ୍ତୁ କରାଗଲା ନାହିଁ। ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓମାନଙ୍କୁ ଚିଠି କରାଗଲା ଯେ ପ୍ରତ୍ୟେକ ପଡ଼ା ଗାଁରେ, ହାମଲେଟ୍ ଗାଁରେ ବା ଫରେଷ୍ଟ ଭିଲେଜରେ ଯାଇକି କମିଟି ଗଠନ କରାଯାଉ, କିନ୍ତୁ ଆଜି ସୁଦ୍ଧା ସେଇଟା କମିଟି ଗଠନ କରାଗଲା ନାହିଁ। ଏଣୁ ଆଜି ଜିଲ୍ଲାର 10 ଗୋଟି ବ୍ଲକରୁ 180 90 ପଞ୍ଚାୟତରୁ ଆଜି ସମସ୍ତେ ଆସିଛନ୍ତି। ଆଦିବାସୀ ଏବଂ ପାରମ୍ପରିକ ବନବାସୀ ନିଜର ଜମିର ଅଧିକାର ପାଇଁ, ନିଜର ଜଙ୍ଗଲର ଅଧିକାର ପାଇଁ, ଗୋଷ୍ଠୀ ଜଙ୍ଗଲର ଅଧିକାର ଦିଆଯାଉ, ବ୍ୟକ୍ତିଗତ ଜଙ୍ଗଲ ଜମିର ଅଧିକାର ଦିଆଯାଉ, ଏଇ ଯେଉଁ ଦାବି ନେଇକି ଆସିଛୁ। ଆଉ ଯେତେବେଳେ ଯାକ ଆମର ଦାବି ପୂରଣ ହେବ ନାହିଁ, ସେତେବେଳେ ଯାକ ଜଙ୍ଗଲ ଅଧିକାର କମିଟି ମହାସଂଘ ପକ୍ଷରୁ ନିଷ୍ପତ୍ତି ନେଇଛୁ ଯେ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାପାଳଙ୍କ ଠାରୁ ସ୍ଥାୟୀ ସମାଧାନ ନ ହେବା ଯାଏ ଆମେ ଏଠୁ ଯିବୁ ନାହିଁ, ଏଠି ସ୍ଥାୟୀ ଭାବରେ ଆମେ ବସିବୁ, ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ ଫରେଷ୍ଟର ଦାଦାଗିରି ଚଲବ ନାହିଁ, ଚଲବ ନାହିଁ, ଚଲବ ନାହିଁ।
ଆଜି ଆମର ଯେଉଁ ଅମରକୋଟ ବିଭିନ୍ନ ବ୍ଲକରୁ ଯେଉଁ ଆସିଛନ୍ତି, ଆମର ଯାହା ତାଙ୍କର ଯେଉଁ ସିପିଆଇ ତରଫରୁ ଯେଉଁ ଧାରଣା ଦିଆଯାଇଛି, ସେଥିରେ ତାଙ୍କ ଦାବି ଅଛି ଜଙ୍ଗଲ ଜମି ପଟ୍ଟା ଯେଉଁ କରାଯାଉନି, ସେ ତାଙ୍କର ଯେଉଁ ଅଭିଯୋଗ ଥିଲା ଯେଉଁ କମିଟି କରାଯାଉନି। ଆମେ ସମସ୍ତ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଏବଂ ନିର୍ଦ୍ଦେଶ ଦିଆଯାଇଛି ଯେ ତାଙ୍କର ଯେହେତୁ ତା ଯେଉଁ ପ୍ରୋସିଜିଅରରେ ସେସବୁ ଜିନିଷ ତାଙ୍କର ଲୋକଙ୍କ ଯେଉଁ ଜେନୁଇନ୍ ଯେଉଁ ପଟ୍ଟା ଅଛି ସେମାନଙ୍କୁ କରେଇକି ଆଦିବାସୀ ଲୋକଙ୍କୁ ଦିଆଯିବ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଉଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହେଉନାହିଁ।
ଦାବି ନାହିଁ, ଦାବିପତ୍ର ସେମାନେ ଦେଇଛନ୍ତି, ବହୁତ ଗୁଡ଼ାଏ ଆମ ପ୍ରୋସେସ୍ ଅଲରେଡ଼ି ହେଲାଣି, ପ୍ରୋସେସ୍ରେ ଅଛି। ତାଙ୍କ ଯେଉଁ କହୁଛନ୍ତି ସାଙ୍ଗେ ସାଙ୍ଗେ ଜଲ୍ଦି ହେବା କଥା, ପ୍ରୋସେସ୍ ସମୟ ଟିକେ ଲାଗିବ। ସେଥିପାଇଁ ତାଙ୍କର ଯେହେତୁ ବର୍ତ୍ତମାନ ବି ଫିଲ୍ଡ ଭେରିଫିକେସନ୍ ବା ମେଜରମେଣ୍ଟ କରିବା ସମ୍ଭବ ବର୍ଷା ଦିନ ସମ୍ଭବପର ନୁହେଁ, ସେଥିପାଇଁ ଆମେ ବର୍ଷା ସରିଲା ପରେ ନିହାତି ଆମର ଫିଲ୍ଡ ସର୍ଭେ କରିକି ଆପଣ ପଟ୍ଟା ଯାହା ପାଇବା ହିତାଧିକାରୀ ଅଛନ୍ତି ତାଙ୍କୁ ଦିଆଯିବ।